ସୁନ୍ଦରଗଡ଼ ଜିଲ୍ଲା ମହକୁମା ଠାରୁ 22 କିଲୋମିଟର ଦୂରରେ ଅବସ୍ଥିତ ରାଜପୁର ଗ୍ରାମରେ ଅରୁଣ କୁମାର ପଶାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୀତାଞ୍ଜଳି ଶିଶୁ ବିଦ୍ୟା ମନ୍ଦିରଟି ପରିଚାଳିତ ହେଉଛି। 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଜୀବେଶ୍ୱରୀ ପଟେଲ ଯୋଗଦାନ କରି ବକ୍ତବ୍ୟରେ ଶିଶୁଙ୍କ ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ବିକାଶ ନିମନ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉପହାର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଚରିତ୍ରବାନ ଶିଶୁ ଭାବରେ ମୁଣ୍ଡ ଟେକି ଠିଆ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ପଟେଲ ବିଦ୍ୟାଳୟ ସଂଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ଗୁରୁଜୀ ଗୁରୁମାଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ଉପରେ ସଚେତନତା ସୃଷ୍ଟି କରିଥିଲେ। ବିଦ୍ୟାଳୟର ରୂପରେଖ ଏବଂ ଶିକ୍ଷକଙ୍କ ଦାୟିତ୍ୱ ଉପରେ ଏକ କ୍ଷୁଦ୍ର କବିତା ଗାନ କରିଥିଲେ। 2015 ମସିହା ଏପ୍ରିଲ 2 ତାରିଖରୁ ବିଦ୍ୟା ମନ୍ଦିରଟି ସ୍ଥାପନ ହୋଇଛି ଏବଂ ଏହାର ସମ୍ପାଦକ ତଥା ପ୍ରଧାନ ଗୁରୁଜୀ ଭାବେ ଶ୍ରୀ ପଶାୟତ ଦୀର୍ଘ 9 ବର୍ଷ ଧରି କାମ କରି ଆସୁଛନ୍ତି। ଗତବର୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିନୟ କୁମାର ଟପ୍ପୋ ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଶ୍ରେଣୀ କୋଠରୀ ସକାଶେ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଗୀତାଞ୍ଜଳି ପଶାୟତ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୁରୁମା ଲଳିତା ଟପ୍ପୋ, ଲିଲିମା ବୁଡ଼ା, ସୁସ୍ମିତା ଲାକ୍ରା, ଶୁଭଲକ୍ଷ୍ମୀ ମାଝୀ, ପୂଜା ସାହୁ, ପଦ୍ମିନୀ ଓରାମ ଏବଂ ସହଯୋଗୀ ସହକାରୀ ଦଶମୀ ସିଂ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନା ଅରୁଣ କୁମାର ପଶାୟତ, ଘର ରାଜପୁର। 2015 ମସିହାରେ ଆରମ୍ଭ ହୋଇଥିଲା ଏବଂ ସେଇଦିନରୁ ବିଦ୍ୟାଳୟ ଚାଲୁଛି। ବହୁତ ଅଭାବ ଅସୁବିଧା ଦେଇ ଗତି କରୁଛି। ହେଲେ ମଧ୍ୟ ଆମର ସ୍ଥାନୀୟ ଗ୍ରାମବାସୀ ତଥା ଅଭିଭାବକମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏତିକି ଦୂର ପହଞ୍ଚି ପାରୁଛୁ ଏବଂ ଆମର ପ୍ରତିବର୍ଷ ଶିଶୁ କାର୍ଯ୍ୟକ୍ରମ କରୁଛୁ। ବକ୍ତୃତା ପ୍ରଦାନ ମଧ୍ୟ କରାଯାଉଛି ଶିଶୁମାନଙ୍କ ଦ୍ୱାରା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁମାନଙ୍କୁ ନିଜର ସାହସୀ ପ୍ରଦାନ କରିବା ଏବଂ ତାଙ୍କର ପାଠ୍ୟକ୍ରମ ଉପରେ ଆଧାରିତ କାର୍ଯ୍ୟକ୍ରମକୁ ସେମାନେ ପୂର୍ଣ୍ଣ ରୂପରେ ବିକଶିତ ହୋଇପାରିବେ ବୋଲି ଆମେ ଆଶା କରୁଛୁ। ଏବଂ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କର୍ମ ନିଯୁକ୍ତି ସଂସ୍ଥାନ, ଆମର ଗୀତା ବୋଲ କୃଷ୍ଣା ଆସୋସିଏସନ୍ ଦ୍ୱାରା ପରିଚାଳିତ ହେଉଛି ଆମର ଗୀତାଞ୍ଜଳି ଶିଶୁ ବିଦ୍ୟା ମନ୍ଦିର। ଏବଂ ବେକାରୀ ସମସ୍ୟା ଦୂରୀକରଣ ସକାଶେ ଆମର ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଆଉ ଏହି ବିଦ୍ୟାଳୟରେ ଯେଉଁମାନେ ସୁକର୍ମ କରୁଥିବେ।
ମୋ ନାମ ହେଉଛି ଲିଲିମା ବୁଡ଼ା। ମୁଁ ଗତ ଏକ ବର୍ଷ ହେଲାଣି ଏହି ବିଦ୍ୟାଳୟରେ ଶିକ୍ଷକତା କରିଆସୁଛି। କିନ୍ତୁ ଏ ଏକ ବର୍ଷ ମଧ୍ୟରେ ମୁଁ ଯାହା ଜାଣିବାକୁ ପାଇଲି, ଏ ସ୍କୁଲରେ କର୍ମ, ସଂସ୍କୃତି, ସମାନ ବିଷୟରେ ବହୁତ ବେଶୀ ଗୁରୁତ୍ୱ ଦିଆଯାଏ। ଗୋଟେ ସମସ୍ତ ଛୁଆକୁ ସମାନ ସମାନ ଆକାରରେ ଦେଖାଯାଏ। ଏମିତିକି ସବୁ ଗୁରୁମା ମାନେ ମଧ୍ୟ ଗୋଟେ ପରିବାର ଭଳିଆ ଚଳି ଆସୁଅଛୁ।
ବିଦ୍ୟାଳୟଟି ଅତି ସୁନ୍ଦର ଭାବରେ ଚାଲିଅଛି। ଦୀର୍ଘ 2015 ମସିହାରୁ ଯଦିଓ ବି ଚାଲିଛି, ବହୁ ସାମାଜିକ ଅର୍ଥନୈତିକ ବାଧାବିଘ୍ନ ସତ୍ତ୍ୱେ ଅରୁଣ ପ୍ରସାଦ ସଂଗ୍ରାମ କରି ବିଦ୍ୟାଳୟଟିକୁ ବଞ୍ଚେଇ ରଖିଛନ୍ତି। ଏହା ପୂର୍ବ ବର୍ଷ ମଧ୍ୟ ଅନେକ ପ୍ରକାର ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଶିଶୁମାନଙ୍କର ଶିକ୍ଷାର ଅଗ୍ରଗତି ପାଇଁ ସେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଶିଶୁମାନେ ମଧ୍ୟ ଇଏ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ହୋଇପାରିଛନ୍ତି, ଅନେକ ସୁନାମ ଅର୍ଜନ କରିଛନ୍ତି, ବିଭିନ୍ନ ସ୍ତରରେ ପୁରସ୍କାର ପ୍ରାପ୍ତ ହୋଇ କରିଛନ୍ତି। ଗତ ବର୍ଷ ବାର୍ଷିକ ଉତ୍ସବ ପାଳନ ସମୟରେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେ ମୁଖ୍ୟ ବିନା ଟପୋ ମହାଭାଗଙ୍କୁ ଏଠି ଆମନ୍ତ୍ରିତ କରାଯାଇଥିଲା। ସେ ମଧ୍ୟ ତାଙ୍କର ଆର୍ଥିକ ଅଭାବ ଅନାଟନକୁ ଦୂର କରିବା ପାଇଁ ଏକ ଶ୍ରେଣୀ କୋଠରୀ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେବ ବୋଲି ସେ ଘୋଷଣା କରିସାରିଛନ୍ତି। ଏବଂ ଏହି ଗୁରୁମାମାନଙ୍କ ସହିତ ମୁଁ ଖୁବ୍ କମ୍ ସମୟ ଭିତରେ ଯେତିକି ମିଳାମିଶା କରିଛି, ସେମାନଙ୍କ ଶିଷ୍ଟାଚାର, ଶିକ୍ଷାଦାନ ପ୍ରଣାଳୀ, ତାଙ୍କର ବିଧି ବ୍ୟବସ୍ଥା ଅତି ଉଚ୍ଚକୋଟୀର। ଭବିଷ୍ୟତରେ ପିଲାମାନେ ଜଣେ ଜଣେ ଦିଗ୍ବିଜୟ ହେବେ ବୋଲି ମୋର ବିଶ୍ୱାସ ରହିଛି ଏବଂ ପଶାୟତ ସାରଙ୍କର ପ୍ରେରଣା, ସଦିଚ୍ଛା ଜନସାଧାରଣଙ୍କ ପ୍ରତି ସନ୍ତୋଷଜନକ ରହିଛି। ଭବିଷ୍ୟତରେ ବିଦ୍ୟାଳୟ ଆଗକୁ ଆଗକୁ ଅଗ୍ରଗତି କରିବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଶେଷରେ ପିଲାମାନଙ୍କୁ ମୋର ଆଶୀର୍ବାଦ, ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ସମସ୍ତ ଗୁରୁମା ଏବଂ ଏଇ ବିଦ୍ୟାଳୟର ଯିଏ ସମ୍ପାଦକ, ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ଘଟୁ, ଏହା ହିଁ ମୋର ଶେଷ ଇଚ୍ଛା।